100 କିଲୋ ଘାସ ଭାବି ଭାଙ୍ଗ ଖାଇଗଲେ ମେଣ୍ଢା। ଗ୍ରୀସର ଥିସିଲିରୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ଘାସ ଭାବି 100 କିଲୋ ଭାଙ୍ଗ ଖାଇଗଲେ ମେଣ୍ଢା। ଭାଙ୍ଗ ଖାଇ ମେଣ୍ଢାମାନେ ଅଜବ ପ୍ରକାର ହରକତ କଲେ। ଏହି ଘଟଣାକୁ ନେଇ ମେଣ୍ଢା ପାଳକ ଜଣକ କହିଛନ୍ତି, ମୁଁ ବୁଝିପାରୁନି ଏହା ଉପରେ କ'ଣ କହିବି। ହିଟ୍ ୱେଭ୍ ଯୋଗୁଁ ପୂର୍ବରୁ ଅନେକ ଫସଲ ନଷ୍ଟ ହୋଇସାରିଛି। ବାକି ଯାହା ଥିଲା ତାହାକୁ ଏବେ ମେଣ୍ଢାମାନେ ଖାଇ ଧ୍ୱଂସ କରିଦେଇଛନ୍ତି। ସେପଟେ ଫାର୍ମ ମାଲିକ ୟାନିସ୍ ବାରୋନିସ୍ କହିଛନ୍ତି ଯେ ମେଣ୍ଢା ଦଳ ଖାଇବା ପାଇଁ ଯେତେବେଳେ ଘାସ ଭଳି ଜିନିଷ ଦେଖିବାକୁ ପାଇଥିଲେ, ସେତେବେଳେ ଡିଆଁ ମାରି ସେମାନେ ଗ୍ରୀନ୍ ହାଉସ୍ ଭିତରେ ପଶିଥିଲେ ଏବଂ ସବୁକିଛି ଧ୍ୱଂସ କରିଦେଇଥିଲେ। ପାଖାପାଖି 100 କିଲୋ ଭାଙ୍ଗପତ୍ର ଖାଇ ଦେଇଛନ୍ତି ଏହି ମେଣ୍ଢାପଲ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।